ଟ୍ରପ୍ ଲାଇନ୍ର ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଆଜି ସକାଳ 8:30 ଯାଏଁ ସମ୍ଭାବ୍ୟ ପ୍ରବଳ ବର୍ଷାକୁ ଦେଖି 27ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 9 ଜିଲ୍ଲାକୁ ଅରେଞ୍ଜ ଏବଂ 18 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, କଟକ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଗତକାଲି ରାତିରେ ରାଜଧାନୀରେ ତୁହାକୁ ତୁହା ବର୍ଷାରେ ବେହାଲ ହୋଇଛି ସ୍ଥିତି। ଚନ୍ଦ୍ରଶେଖରପୁର ଏବଂ ଇସ୍କନ ଅଞ୍ଚଳରେ ପ୍ରବଳ ପାଣି ଜମା ହୋଇଥିବା ବେଳେ କେତେକ ସ୍ଥାନରେ ଘର ଭିତରେ ବର୍ଷା ପାଣି ପଶିଥିବା ମଧ୍ୟ ଦେଖିବାକୁ ମିଳିଛି। ଏପରିକି ଖୋର୍ଦ୍ଧାର ଅନେକ ଅଞ୍ଚଳରେ ମଧ୍ୟ ସକାଳ ଯାଏଁ ପାଣି ଜମି ରହିଥିଲା। ଏହା ଯାତାୟାତରେ ବାଧା ସୃଷ୍ଟି କରିଛି। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଆମେ ସିଧାସଳଖ ଯିବା, ଆମ ସହଯୋଗୀ ବିବର୍ତ୍ତନ ଉପସ୍ଥିତ ଅଛନ୍ତି। 9 ଜିଲ୍ଲାକୁ ବିବର୍ତ୍ତନ ଅରେଞ୍ଜ ୱାର୍ଣ୍ଣିଂ ଏବଂ 18 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏବଂ ଆଜି ପାଇଁ କ'ଣ ସୂଚନା ପାଣିପାଗ ବିଭାଗ ଦେଉଛି ଏବଂ ସ୍ଥିତି ଆଜି ମଧ୍ୟ ସେୟା ରହିପାରେ ଯାହା ଗତକାଲି ରହିଥିଲା?
ଭବାନୀ, ଦେଖନ୍ତୁ, ଯେଉଁ ସୂଚନା ଆପଣ ଦେଉଥିଲେ ଏବଂ ଯେଉଁ ଟ୍ରପ୍ ଲାଇନ୍ କଥା କହୁଥିଲେ ଏବଂ ତା ସହିତ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଉପର ଏବଂ ବାଂଲାଦେଶ ଉପରି ଭାଗରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ବା ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ତାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ଆଜି ମଧ୍ୟ କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିବ ଏବଂ ଆସନ୍ତାକାଲି ମଧ୍ୟ ବର୍ଷା ଦେଖିବାକୁ ମିଳିବ। ଅର୍ଥାତ୍ 10 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ପ୍ରଭାବରୁ ବା ଟ୍ରପ୍ ଲାଇନ୍ ପ୍ରଭାବରୁ ବର୍ଷା ଦେଖିବାକୁ ମିଳିବ। ଯେଉଁ ସୂଚନା ଆପଣ ଦେଉଥିଲେ ଯେ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଛି, ତାହାର ପ୍ରଭାବ ମଧ୍ୟ ଆଉ କିଛି ସମୟ ଦେଖିବାକୁ ମିଳିବ ଏବଂ ଗତକାଲି ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ ଭାବରେ ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳ ବର୍ଷା ଅନୁଭବ ହୋଇଥିଲା ଏବଂ ଗତକାଲି ରାତିରେ ଭୁବନେଶ୍ୱରରେ ମାତ୍ରାଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଯଦିଓ ବର୍ତ୍ତମାନର ଗତକାଲି ରାତିର ବର୍ଷା ରେକର୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ, କିଛି ସମୟ ପରେ ତାହା ହସ୍ତଗତ ହୋଇଥିବ। କିନ୍ତୁ ଗତକାଲିର ତଥ୍ୟ ଯଦି ଦେଖିବା, ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯିବା ପରେ ପରେ ବଲାଙ୍ଗୀରରେ ସର୍ବାଧିକ 92 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ପଛକୁ ପାରଳାଖେମୁଣ୍ଡିରେ 61, ଅନୁଗୁଳରେ 60 ଏବଂ ନବରଙ୍ଗପୁରରେ 57, ବୌଦ୍ଧରେ ମଧ୍ୟ 57 ମିଲିମିଟର ବର୍ଷା, 57.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ପାଇଁ ମଧ୍ୟ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତିକି ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଯେଉଁ ୟେଲୋ ୱାର୍ଣ୍ଣିଂ କଥା ଯଦି କହିପାରିବା, ଆଜି ପାଇଁ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେ ଜିଲ୍ଲାଗୁଡ଼ିକ ନାଁ ଯଦି ମୁଁ କହି ରଖେ, ତେବେ ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେପରି ଭାବରେ ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦିଓ ଟ୍ରାପ୍ ଲାଇନ୍ ରହିଛି, ତାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଦେଖିବାକୁ ମିଳିପାରେ। କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଅନୁଭୂତ ହେବାର ଆଶଙ୍କା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ବର୍ଷା ହେଉଛି, ଯେହେତୁ କିଛି କିଛି ସ୍ଥାନରେ ଇଣ୍ଟେନ୍ସ ରେନଫଲ୍ ବା ଏକାଧିକ ବର୍ଷା ବା ଅଧିକ ପରିମାଣରେ ବର୍ଷା ହେବାର ଗୋଟେ ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ୱାଟର ଲଗିଂ ସମସ୍ୟା ଲୋ ଲାଇଂ ଏରିଆରେ, ବିଶେଷ କରି ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହିଛି, ଜଳବନ୍ଦୀ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ସେଥିପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ସୂଚନା ଦିଆଯାଇଛି। ଏବଂ ତା ସହିତ ଯେଉଁ ଯଦି ନଦୀଗୁଡ଼ିକ ବର୍ତ୍ତମାନ ଟିକେ ନିମ୍ନ ସ୍ତରରେ ଅଛି, ବିପଦ ସଂକେତରୁ ବହୁ ତଳେ ପ୍ରବାହିତ ହେଉଛନ୍ତି ଏବଂ ଡ୍ୟାମ୍ ଗୁଡ଼ିକ ମଧ୍ୟ ସେମିତି ବିଶେଷ ଭାବରେ ଜଳଭଣ୍ଡାର ଗୁଡ଼ିକ ମଧ୍ୟ ବିଶେଷ ଭାବରେ ଜଳ ଥିବା ଦେଖିବାକୁ ମିଳୁନାହିଁ। କିନ୍ତୁ ବନ୍ୟାର ଆଶଙ୍କା ଯଦିଓ ନାହିଁ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ସହର ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସହରାଞ୍ଚଳରେ ବିଶେଷ କରି ତଳିଆ ଅଞ୍ଚଳ ଗୁଡ଼ିକରେ ପାଣି ବା ଜଳବନ୍ଦୀ ସମସ୍ୟା ଉପୁଜିବାର ଆଶଙ୍କା ରହିଛି, ଯାହାକୁ ଆକଳନ କରି ବିଶେଷ ଭାବରେ ପଦକ୍ଷେପ ନେବାକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭବାନୀ,
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ। ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 18 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଭୁବନେଶ୍ୱରରେ ଅର୍ଥାତ୍ ଖୋର୍ଦ୍ଧାକୁ ମଧ୍ୟ ଯେହେତୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ତେଣୁ ବର୍ଷାର ମଧ୍ୟ ଅଧିକ ସମ୍ଭାବନା ଆଜି ରହୁଛି।